Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ବାହାରିଲା OSSSରେ ନିଯୁକ୍ତି। ଏ ନିଯୁକ୍ତିଟି କ'ଣ ଅଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ତାର ଫୁଲ୍ ଡିଟେଲ୍ସରେ। ଏଜ୍ କ୍ରାଇଟେରିଆ କଥା ଯଦି ମୁଁ କହିବି, 21ରୁ 38 ବୟସ ହେଇଥିଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ପଦବୀ ସଂଖ୍ୟା ରହିଛି 380। ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ନିହାତି ଦେଖିବେ। ପୋଷ୍ଟଟି କ'ଣ ରହିଛି ନା OSSSର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଗ୍ରୁପ୍ ବିର ପୋଷ୍ଟ ରହିଛି, ଯେଉଁଟାକି 380 ପୋଷ୍ଟ ଆପଣମାନଙ୍କୁ ଏଥିରେ ମିଳିବ। ତା ସହିତ ଆପଣମାନଙ୍କର ଏଇ ପଦବୀଟା 11/3/2024ରେ ପବ୍ଲିଶ ହୋଇଛି। ଆପଣମାନଙ୍କର ଏଥିରେ କ'ଣ ସବୁ ଏଜ୍ କ୍ରାଇଟେରିଆ ରହିଛି, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଏଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଅନଲାଇନ୍ର ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ଏବେ ଆଭେଲେବୁଲ୍ ସୁନ୍ ଅଛି। ମାନେ ଏବେ ଯାଏଁ ଯେହେତୁ 11 ତାରିଖ ମାର୍ଚ୍ଚ ମାସରେ ଏହା ପବ୍ଲିଶ ହୋଇଛି, ତ ଏଯାଏଁ କିଛି ବି ଏଠି ଡିଟେଲ୍ସରେ ମେନସନ୍ ହୋଇନି। ଏଜ୍ ଲିମିଟ୍ କଥା ଯଦି କହିବି, ମିନିମମ୍ ଏଜ୍ ଯଦି 21 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ OSSC ତରଫରୁ ଯାହା ବି ଆସିବ, ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ମିଳିବ। କ୍ୱାଲିଫିକେସନ୍ ବି ଅଛି କିଛି ମେନସନ୍ ହୋଇନାହିଁ, କ୍ୱାଲିଫିକେସନ୍ଟା ଆପଣମାନଙ୍କର ବ୍ଲାଙ୍କ ଅଛି। ତ ଯେବେ ବି ଏ ଫର୍ମଟି ଆପ୍ଲାଏ ହେବା ପାଇଁ ଡେଟ୍ ଆସିଯିବ କିମ୍ବା ଲଙ୍ଗ୍ ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରି ଡିଟେଲ୍ସରେ ଜଣେଇବି। ତା ସହିତ ଆପଣମାନଙ୍କର ପୋଷ୍ଟ ନେମ୍ଟି ମଧ୍ୟ ଆପଣମାନେ ମନେ ରଖନ୍ତୁ, ଜୁନିୟର ଇଞ୍ଜିନିୟର ବା civil under the Engineer in Chief Public Health Odisha ତରଫରୁ ନିଯୁକ୍ତିଟି ରହିଛି। ଆଉ ଗୋଟେ ପୋଷ୍ଟ ରହିଛି କ'ଣ ନା Junior Engineer under the Director of Fisheries। ଆପଣମାନଙ୍କର ଏଇଥିରେ ଟୋଟାଲ୍ 365ଟା ପଦବୀ ରହୁଛି, ଆଉ ଗୋଟେ 15ଟା ପଦବୀ ରହୁଛି। ଦୁଇଟା ଟାଇପ୍ର ଆପଣମାନଙ୍କ ଏଥିରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ମିଶିକି 380ଟା ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ବିର ପୋଷ୍ଟ ଅଟେ। ତ ଏହାର ଆପ୍ଲିକେସନ୍ଟି ବହୁତ ଜଲ୍ଦି ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ। ଯେବେ ବି ଆପ୍ଲାଏ ହେବା ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ପେ ସ୍କେଲ୍ କଥା ଯଦି ମୁଁ ଆପଣମାନଙ୍କୁ ଜଣେଇବି, ଦେଖନ୍ତୁ, ଏଇଟା ସର୍ଟ ନୋଟିଫିକେସନ୍ ଆସିଥିଲା। ଏଥିରେ ଆପଣମାନଙ୍କର ଯଦି ଆପଣମାନେ minimum diploma in engineering or equivalent qualification for the institution recognise by the Odisha Council of Technical ଏଜୁକେସନ୍ରେ ଆପଣମାନେ କ୍ୱାଲିଫାଏ କରିଥିବେ, ତାହେଲେ ଆପଣମାନେ ଏଇ ଦୁଇଟା ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଇ ଦୁଇଟା ପଦବୀର ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍ ସମାନ ରହୁଛି। ସମସ୍ତେ ମନେ ରଖିବେ, passed a diploma engineering or an equivalent qualification ଯଦି ଆପଣମାନେ ଇନଷ୍ଟିଚ୍ୟୁସନ୍ ରେକଗ୍ନାଇଜ୍ ବାଇ ଓଡ଼ିଶା କାଉନସିଲ୍ରେ ଟେକ୍ନିକାଲ ଏଜୁକେସନ୍ରେ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ, ଫର୍ମଟି ଆପ୍ଲାଏ କରିପାରିବେ। ଏଇଟା ଗ୍ରୁପ୍ ବିର ଲେବଲ୍ 9 ଅନୁସାରେ ଆପଣମାନଙ୍କୁ ପେ ସ୍କେଲ୍ ମିଳିବ। ପାଖାପାଖି 17,000 ପ୍ଲସ୍ ଆପଣମାନଙ୍କୁ ଏଇ ଜାଗାରେ ମେନସନ୍ ଅଛି, ପେମେଣ୍ଟ ଆସିବ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ, ଏଇ ଜାଗାରେ ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କୁ ଅଛି। PWD, SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 1/1/2024କୁ ଯଦି ବୟସ 21ରୁ 38 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସର୍ଟ ନୋଟିଫିକେସନ୍ରେ ଏତିକି ଥିଲା କିଛି ଅପଡ଼େଟ୍। ଆଗକୁ ଯାହା ବି କିଛି ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ସେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯେତେବେଳେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।